ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ପୂର୍ତ୍ତି ଉପଲକ୍ଷେ ପୋଲସରା ବ୍ଲକ ମାଳତେନ୍ତୁଆ କାନକାଟି ପଡ଼ିଆଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ବିଜେପିର ଏକ ବିରାଟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ମଣ୍ଡଳ ସଭାପତି ଦୀପକ ପ୍ରଧାନ ଉପସ୍ଥିତ ରହି ମହିଳାମାନଙ୍କୁ ବିଭିନ୍ନ କେନ୍ଦ୍ର ସରକାରଙ୍କ ଯୋଜନା ମାଧ୍ୟମରେ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦାନ କରି କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ବିଷୟରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କୁ ଅବଗତ କରାଇଥିଲେ।
ମୁଁ ସଂଯୁକ୍ତା ପ୍ରଧାନ, ମାଳତେନ୍ତୁଳିଆ ସମିତି ସଭ୍ୟା। ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ତାଙ୍କର 8 ବର୍ଷ ପୂର୍ତ୍ତିରେ ଆଜି ବର୍ତ୍ତମାନ ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର SHG group ମହିଳାମାନଙ୍କ ପାଇଁ ଏ 8 ବର୍ଷରେ ସେ କ'ଣ କ'ଣ ଯୋଜନା କରିଛନ୍ତି, ଯେମିତିକି SHG group ସେମାନଙ୍କ କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆମର ଯେଉଁ ଭାରତ ସରକାର ମହିଳାମାନଙ୍କ ପାଇଁ 60% ଫଣ୍ଡ ଦେଉଛି, ତାକୁ କେମିତି ପ୍ରପର ୟୁଟିଲାଇଜ୍ ହେବ ଏବଂ ଲୋକମାନଙ୍କ ପାଖରେ, ମହିଳାମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ତାଦ୍ୱାରା କି ଗ୍ରାମାଞ୍ଚଳର ମହିଳାମାନେ ସେମାନେ ଯେମିତି ନିଜ ଗୋଡ଼ ନିଜେ ଠିଆ ହୋଇପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ। ଏବଂ ଆମର ଜାତୀୟ ସମସ୍ତଙ୍କ ହାତକୁ ହାତ ଦୃଢ଼ କରି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ସବୁ ଆସୁଛି ଉନ୍ନତମୂଳକ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ମହିଳା, ଶିଶୁ, କନ୍ୟା ସମସ୍ତଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆସୁଛି ଏବଂ ସମସ୍ତେ ସାଧାରଣ ଲୋକ ଯେମିତି ପାଇପାରିବେ ଏବଂ ତା'ର ସ୍ୱାବଲମ୍ବୀ ହୋଇପାରିବେ ସେ କାମ କରି, ସେଥିପାଇଁ ଆମର ନରେନ୍ଦ୍ର ମୋଦି ଆଜି ଏଇ ପ୍ରୋଗ୍ରାମ କରିଛନ୍ତି, ଯାହାଦ୍ୱାରା କି ଆମର ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ଅପା ସେ ଆଜି ଆସିଥିଲେ। ଯାଇକି ଆମର SHG group ମହିଳାମାନେ ଆମର ଆସିଥିଲେ, ମା ମାନେ ଆସିଥିଲେ, ବିଭିନ୍ନ ଗ୍ରାମାଞ୍ଚଳରୁ ମା ମାନେ ଆସିଥିଲେ। ଏତେ ଗରମରେ ବି ସେମାନେ ଆଜି 2-3 ଘଣ୍ଟା ବସି କ'ଣ ହେଇଛି, ଲୋକମାନଙ୍କ ପାଖରେ କ'ଣ ପହଞ୍ଚି ପାରୁଛି କି ନାହିଁ, କ'ଣ ଆଜି ତା'ର ଯେଉଁ ପ୍ରୋଗ୍ରାମ ହେଇଛି, ସବୁ ନରେନ୍ଦ୍ର ମୋଦିଙ୍କର ଆମର ସବୁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେ ଆଜି ଉପସ୍ଥିତ ଥିଲେ।
ଆଜି ଦେଖନ୍ତୁ, ମୋଦିଙ୍କର ଯେଉଁ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସାରା ଓଡ଼ିଶାରେ 147ଟା ନିର୍ବାଚନ ମଣ୍ଡଳୀରେ ମହିଳା ମୋର୍ଚ୍ଚାର ସମାବେଶ କରାଯାଉଛି। ସେହିପରି ପୋଲସରାରେ ମଧ୍ୟ ମହିଳା ମୋର୍ଚ୍ଚାର ସମାବେଶ କରାଯାଇଛି। ଏଠିରେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଯିଏକି ଆମର ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ମହୋଦୟା ଏଠି ଉପସ୍ଥିତ ଥିଲେ। ଯୁବ ମୋର୍ଚ୍ଚା ସଭାପତି ଦୀପକ କୁମାର ପଣ୍ଡା, ପ୍ରଭାକର ପଣ୍ଡା ଆମର ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଏ ଅଞ୍ଚଳର ମହିଳାମାନେ, SHG ଗ୍ରୁପମାନେ ଉପସ୍ଥିତ ଥିଲେ। ମୋଦିଙ୍କର 8 ବର୍ଷରେ ଯେ ମହିଳାଙ୍କର ପାଇଁ ଯେଉଁ ଉପଲବ୍ଧି ଯୋଜନା ଗୁଡ଼ିକୁ ଆଜି ସେମାନଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ କିପରି ଭାବରେ ଏଇଠି ଅବହେଳିତ ନିଷ୍ପେଷିତ ହେଉଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଉଦ୍ଦେଶ୍ୟରେ ଗଠନ କରାଯାଇଥିଲା ପ୍ରକୃତ ଉଦ୍ଦେଶ୍ୟ ସେହା ହେଉନି। ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ 60% ପଇସା କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଦେଉଛନ୍ତି, 40% ପଇସା ଏଠି ଓଡ଼ିଶା ସରକାର ଦେଉଛନ୍ତି। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ କୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟରେ ଘରୋଇ ଶିଳ୍ପ, ଯେଉଁ କୁଟୀର ଶିଳ୍ପ କରିବା, ଖଲି ତିଆରି କରିବା, ବିଭିନ୍ନ ଘରୋଇ ଘରେ ବସିକରି ସେମାନେ ସ୍ୱାବଲମ୍ବୀ ହେବେ, ରୋଜଗାର କରିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା। କିନ୍ତୁ ଆଜି ଏଇଟା ପୁରା ବିପରୀତଗାମୀ ହେଇଯାଇଛି। କେବଳ ସ୍ୱୟଂ ସହାୟକ ଗୋଷ୍ଠୀକୁ ଭୋଟ ଆସିଲେ ଏଇ ଓଡ଼ିଶା ସରକାରଙ୍କର ମନ ପଡ଼େ ଏବଂ ଭୋଟ ରାଜନୀତିରେ ତାଙ୍କୁ ବ୍ୟବହାର କରାଯାଏ। ତେଣୁ ଆଜି ତାଙ୍କର ଦାୟିତ୍ୱ ମୋଦି ଦେଇଥିବା ପ୍ରତ୍ୟେକ ଯୋଜନା ଯେ ସ୍ୱୟଂ ଆଜି ମହିଳାଙ୍କୁ ମୋଦିଙ୍କର କ'ଣ ସମ୍ମାନ ମିଳିଛି ଏଇ 8 ବର୍ଷ ଭିତରେ, ଆପଣଙ୍କର ଧନଜନ ଯୋଜନାଠୁ ଆରମ୍ଭ କରିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ କଲ୍ୟାଣ ରାସନ କାର୍ଡ଼ ଯୋଜନା, ଆଜି ଉଜ୍ଜଳା ଯୋଜନା, ଏହିପରି ବେଟି ବଚାଅ ବେଟି ପଢ଼ାଅ, ଏତେ ଯୋଜନା କରିଛନ୍ତି ନରେନ୍ଦ୍ର ମୋଦି, ଯେଉଁଟାକି ଶୌଚାଳୟ କଥା କହିବା ଆମେ, ପ୍ରତ୍ୟେକ ଯୋଜନାରେ ଯେ ମହିଳାକୁ ସ୍ୱାବଲମ୍ବୀ ହେବେ ଏବଂ ମହିଳାମାନେ କିପରି ସମାଜର ମୁଖ୍ୟ ସ୍ରୋତକୁ ଆସିବେ ଏବଂ ମହିଳା ଘରେ ବସି ଦୁଇ ପଇସା ରୋଜଗାର କରି ନିଜର ଗୁଜୁରାଣ ଉତ୍ତମ ଭାବରେ ମେଣ୍ଟେନ୍ କରିବେ, ତାକୁ ଆଜି ମୋଦି ସରକାର ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି ସବକା ସାଥ ସବକା ବିଶ୍ୱାସ ଏବଂ ସବକା ବିକାଶ ପାଇଁ ଆଜି ମୋଦି ଚିନ୍ତା କରିଛନ୍ତି। ଧନ୍ୟବାଦ।
ମହିଳାଙ୍କ ପାଖରେ ଉପଦେଶର କଥା ନୁହଁ, ମହିଳାଙ୍କ ପାଇଁ ଯୋଜନା ଆମେ ତିଆରି କରୁଛୁ, ଯେଉଁ ଯୋଜନାର କପି ପେଷ୍ଟ କରୁଛନ୍ତି ରାଜ୍ୟ ସରକାର।
ସେ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ହିଁ ତ ଯେତେବେଳେ ଦଳର ଦାୟିତ୍ୱରେ ଅଛୁ, ଆମ କାମ ସେଟା ଆମେ ଲୋକଙ୍କ ପାଖରେ ଆଣି ପହଞ୍ଚାଇବା ଏବଂ ସଚେତନ କରାଇବା। ଏବଂ ଯେଉଁ ସରକାରୀ ଯୋଜନା ଗୁଡ଼ିକ ତାଙ୍କ ପାଖରେ ନ ପହଞ୍ଚୁଛି, ତାର ବାଧକ କିଏ ସାଜୁଛି, ତାକୁ ମଧ୍ୟ ତା ବିଷୟରେ ମଧ୍ୟ ଆଲୋକପାତ କରାଇବା ଦରକାର। ଏ ସମସ୍ତ ବିଷୟକୁ ନେଇ ଆମେ ଏଠି ଘୁମସର ଜିଲ୍ଲାର ଆଜି ଯେଉଁ ହେଇଥିଲା, ଜିଲ୍ଲା ସଭାପତି ମୋ ସହିତ ଏଠି ଗୋକୁଳାନନ୍ଦ ମଲ୍ଲିକ ମହାଶୟ ଅଛନ୍ତି ଏବଂ ଏଠି ମହେଶ ମହାନ୍ତି ଆମର ଯିଏ ରାଜ୍ୟର ବରିଷ୍ଠ ନେତା, ଘୁମସର ଜିଲ୍ଲାର ନେତା, ଜୟନ୍ତୀ ପଡ଼ିହାରୀ ପୂର୍ବତନ ସଭାନେତ୍ରୀ, ରାଜ୍ୟର ସମସ୍ତ ଉପସ୍ଥିତ ଥିଲେ। ଆଜି ହଜାର ହଜାର ସଂଖ୍ୟାରେ ମହିଳା ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖନ୍ତୁ, ସରକାରର ଯେଉଁ ମହିଳା ମାରଣ ନୀତିର ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ପରଦିନ ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ହେଲା, ମହିଳା କହୁଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି 70 ଲକ୍ଷ ମହିଳାଙ୍କୁ ସେ ସଶକ୍ତ କରିଛନ୍ତି। 70 ଲକ୍ଷ ମହିଳାଙ୍କୁ ଯେତେବେଳେ ସଶକ୍ତ କରେଇଛନ୍ତି, ତାହେଲେ ଏ ବିଭାଗ କ'ଣ ଆପଣଙ୍କର ଷ୍ଟେଟ୍ ଅଣ୍ଡରରେ ଆସିବା କଥା ନା କ୍ୟାବିନେଟ୍ ଅଣ୍ଡରରେ ଯିବା କଥା? ଆଗରୁ ଯଦି ଏ ବିଭାଗ କ୍ୟାବିନେଟ୍ରେ ଥିଲା, ଆଜି କ'ଣ ପାଇଁ ତାକୁ ତୁମେ ତଳ ସ୍ତରକୁ ଖସେଇଛ? ଇଏ ପ୍ରଶ୍ନ ମୁଁ କାଲିଠୁ ମିଡ଼ିଆରେ ପଚାରିଛି ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ସେମାନଙ୍କୁ ଦେବା ପାଇଁ କିଛି ନାହିଁ। ଯଦି ଆମେ 50 ଭାଗ ଭୋଟର ହଉ, 50 ଭାଗ ଭୋଟ ମହିଳାଙ୍କର ଥାଏ, ତାହେଲେ ଆମେ କେମିତି ଆପଣଙ୍କ ଷ୍ଟେଟ୍ ଡିପାର୍ଟମେଣ୍ଟକୁ ଆସିବୁ? ଆମ ଡିମୋସନ୍ କେମିତି ହେବ ପ୍ରମୋସନରୁ? ତ ଆମକୁ ମାନ୍ୟତାରେ କମ୍ କରିଛନ୍ତି, ଓଡ଼ିଶାର ମହିଳାଙ୍କୁ ଅସମ୍ମାନ କରିଛନ୍ତି, ଓଡ଼ିଶାର ଶିଶୁଙ୍କୁ ଅସମ୍ମାନ କରିଛନ୍ତି ରାଜ୍ୟ ସରକାର।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।